ବିଶାସହେ ସମାଜ ଲପଙ୍ଗା ପୀଠ ତରଫରୁ ସାଧାରଣ ବୈଠକ, ଦୁଇ ଜଣଙ୍କ ୩.୫ ଲକ୍ଷ ଟଙ୍କା ଦାନର ଘୋଷଣା। ପ୍ରତିବର୍ଷ ଭଳି ଆଜି ସର୍ବପ୍ରଥମେ ମା ରାମଚଣ୍ଡୀଙ୍କ ଠାରେ ଦୀପ ପ୍ରଜ୍ଜଳନ ସହିତ ମା ରାମଚଣ୍ଡୀଙ୍କ ପୀଠରେ ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ଲପଙ୍ଗା ଗ୍ରାମ ଉଛୁଳି ପଡୁଥିଲା। ପରେ ମା ରାମଚଣ୍ଡୀଙ୍କ ସୁନ୍ଦର ସଙ୍ଗୀତ ପରିବେଷଣ ହୋଇଥିଲା। ଏକ ବର୍ଷ ଭିତରେ ସମାଜର କିଛି ଲୋକଙ୍କ ପରଲୋକ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସୁନାମ ଆଣିଥିବାରୁ ସମ୍ମାନିତ କରାଯାଇ ମ୍ୟାଟ୍ରିକରେ ୧୮ ଜଣ ଓ ଯୁକ୍ତ ଦୁଇର ୭ ଜଣଙ୍କୁ ୧୫୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଥିଲା। କୃଷି କର୍ମକ୍ଷେତ୍ରରେ ଭଲ ଚାଷ କାମ କରି ନିଜ ଛୁଆ ପିଲାଙ୍କୁ ଶିକ୍ଷିତ କରିଥିବାରୁ କୁମ୍ଭାରୀ ଗ୍ରାମର ଶ୍ରୀବତ୍ସ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଟାମ୍ପରକେଲା ଗ୍ରାମର ଜଗମୋହନ ସାହୁଙ୍କୁ ପୀଠ ଗୌରବ ସମ୍ମାନ ଦିଆଯାଇଥିଲା। ସେ ଜଣେ ହୃଦଘାତ ରୋଗୀ। ସେହିପରି ଶ୍ରବଣ କୁମାର ସମ୍ମାନ ନିଜର ବାପା ମାଙ୍କୁ ଛୋଟ ସମୟରୁ ସେବା କରି ଲୋକଙ୍କ ପ୍ରଶଂସାର ପାତ୍ର ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲା ରଘୁନାଥପାଲି ଗ୍ରାମର ମିଲନ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ପୀଠ ତରଫରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଆଜିର ପ୍ରସାଦ ସେବନର ସମସ୍ତ ଖର୍ଚ୍ଚ ଖିଣ୍ଡାର ଛବିଳ ଚନ୍ଦ୍ର ବିଶି ବହନ କରି ପୀଠର ଉନ୍ନତି ନିମନ୍ତେ ୧ ଲକ୍ଷ ଟଙ୍କା ଦାନ କରିଥିଲେ। ସେହି ଟଙ୍କାର ସୁଧ ପ୍ରତିବର୍ଷ ପ୍ରସାଦରେ ଲାଗିବ ବୋଲି ଘୋଷଣା କରିଥିଲେ। ସେହିପରି ରାଜେନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ ୨.୫ ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇଁ ସୁଧର ଟଙ୍କା ଖର୍ଚ୍ଚ ହେବ ଏହି ସଭାରେ ଘୋଷଣା କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ଭାବେ ଭ୍ରମର ବଢ଼େଇ ସଭାରେ ସଭା ପରିଚାଳନା କରିଥିଲେ ଜଗନ୍ନାଥ ପ୍ରଧାନ, ରମେଶ ଚନ୍ଦ୍ର ବାରିକ। ପୀଠ ସଭାପତି ଲଳିତ କୁମାର ସାହୁ, ପୀଠ ମାଲିକ ପ୍ରଦୀପ କୁମାର ସାହୁ, ପୀଠ ଉପସଭାପତି ପ୍ରଶାନ୍ତ କୁମାର ସାହୁ, ପୀଠ ସମ୍ପାଦକ ମହେନ୍ଦ୍ର ପ୍ରଧାନ, ପୀଠ ସହ ସମ୍ପାଦକ ବିଶ୍ୱକେଶନ ସାହୁଙ୍କ ସମେତ ୬ଟି ପ୍ରଗଣା ସଭାପତି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ରାମପୁର ପ୍ରଗଣା ମାଲିକ ସଦାନନ୍ଦ ପ୍ରଧାନ, କତରବଗା ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଜୟପୁର ସଭାପତି ଅନାଦି ପ୍ରଧାନ, ଲପଙ୍ଗା ପ୍ରଗଣା ସଭାପତି ଦୁର୍ଗା ପ୍ରସାଦ ସାହୁ, ଝାରସୁଗୁଡ଼ା ଜିଲ୍ଲା ଗଣ୍ଡଗୋରା ସଭାପତି ରୂପେନ୍ଦ୍ର ପଢ଼େଇ, ସମାସିଂହାର ପ୍ରତିନିଧି ସୈକିଲାଲ ବାରିକ, ଲପଙ୍ଗା ପୀଠ ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ଶେଖର ବିଶିଙ୍କ ସହିତ ବହୁତ ଗ୍ରାମର ସମାଜର ଭାଇମାନେ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ଲପଙ୍ଗାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।